ବା, ତୁ ବଜାର ଯାଉଛୁ? ଏତେ ବଡ ଦଶହରାଟା, ଆମେ କଣ ସେଇ ପୁରୁଣା ଲୁଗା ପିନ୍ଧିବୁ? ବାପା ପାଇଁ ହଳେ ପ୍ୟାଣ୍ଟ ସାର୍ଟ, ମୋ ପାଇଁ ଗୋଟେ ଶାଢୀ ନେଇ ଆସିବୁ।
ବାପା, ମୋ ପାଇଁ ବି ଗୋଟେ ଭଲ ଡ୍ରେସ୍ ଆଣିବ।
ହଉ, ମୁଁ ତମ ସମସ୍ତଙ୍କ ପାଇଁ ନେଇ ଆସିବି।
ହଁ ବୋଉ, କହ। ଝୁଅ, ତୁ ଆଜି ଘରେ ଅଛୁ? ମୁଁ ଆଜି ତମ ଘରକୁ ଯାଉଛି।
ହଁ ବୋଉ, ତୁ ଆସୁନୁ। ଶୁଣୁଛୁ, ଆଜି ନା ବୋଉ ଆମ ଘରକୁ ଆସୁଛି, ବୋଉ ପାଇଁ ଗୋଟେ ଲୁଗା ଆଣିବା।
ଇଏ ଗୋଟେ କଥା, ବସ, ନେଇ ଆସିବା ଆଉ।
ସମୁଦୁଣୀ, ନମସ୍କାର। ବସ, ମୁଁ ଚା ନେଇକି ଆସୁଛି। ପୁଅ, ମୋ ପାଇଁ ଶାଢୀ ଆଣିଛୁ?
ଏ ହେ, ମୁଁ ଭୁଲିଗଲି। ମମତା କହିଲା ତା ବୋଉ ପାଇଁ ଶାଢୀ ଆଣିବାକୁ, ତା ପାଇଁ ଆଣିଲି। ହେଲେ ବୋଉ, ତୋ କଥା ମୁଁ ଭୁଲିଗଲି।
ହେ, ତମେ ତାଙ୍କ କଥା କାଇଁ ଶୁଣୁଛ?
ପୁଅ, ତୁ ଏତେ ସ୍ୱାର୍ଥପର କେମିତି ହେଲୁ? ଯୋଉ ମା ତତେ ଛୋଟ ବେଳୁ ଏତେ ବଡ କରିଥିଲା, ତୁ ତାକୁ ଶାଢୀ ଖଣ୍ଡେ ବି ଦେଇପାରିଲୁନି। ତୋ ଶାଶୁ ଆସୁ ଆସୁ ତୁ ତା ପାଇଁ ଶାଢୀ ନେଇ ଆଇଲୁ ଟି? ତୁ ଏତେ ଶୀଘ୍ର ବାପା ମାଙ୍କୁ ଭୁଲିଗଲୁ?
ଦୁନିଆରେ ପିଲାମାନେ ଜନ୍ମ କଲା ମା ସହିତ ଏମିତି କ'ଣ ପାଇଁ କରୁଛନ୍ତି? ଆମେ ଆମ ମାର ଋଣ କେବେ ବି ଶୁଝିପାରିବା ନାହିଁ।